ଆମେ ଘରେ ତାଲା ପକେଇବୁ, ଆମେ ଘରେ ତାଲା ପକେଇବୁ।
କରୋନା ମହାମାରୀର ଦୁର୍ଦ୍ଦିନ ଭିତରେ ଲୋକମାନେ କାଳାତିପାତ କରୁଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଚୋରା ମଦ ବେପାର କରି ମାଲେମାଲ ହେବାରେ ଲାଗିଛନ୍ତି। ଏପରି କିଛି ଅସାଧୁ ବ୍ୟବସାୟୀଙ୍କୁ ଆଜି କଟକ ଜିଲ୍ଲା ଚୌଦ୍ଵାର ପୋଲିସ ଗିରଫ କରିଛି। ଚୌଦ୍ଵାର ଓଟିଏମ୍ କଲୋନୀର 40ରୁ ଉର୍ଦ୍ଧ୍ୱ ମହିଳାଙ୍କ ଚୌଦ୍ଵାର ଥାନାରେ ଅଭିଯୋଗ ଅନୁଯାୟୀ, କଲୋନୀରେ ତାଙ୍କର ପଡ଼ୋଶୀ ଚୋରା ମଦ ବିକ୍ରି କରିବା ଦ୍ୱାରା ସେମାନଙ୍କର ପିଲାମାନେ ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି। ଏଣୁ ଏହି ଚୋରା ମଦ ବିକ୍ରିକୁ ତୁରନ୍ତ ବନ୍ଦ କରିବା ପାଇଁ ଥାନାରେ ନିବେଦନ କରିଥିଲେ।
ଏଇଟା ଆମର କବିତା। ଆମେ ଘରେ ତାଲା ପକେଇବୁ। କାହାକୁ ଏତେ ବାଟ ଯାଇଛ? କାହାକୁ ଏତେ ବାଟ ଯାଇଛ? ଆଉ କଣ କାହା? ସିଏ ମୋ ପୁଅ ବାଲ୍ଟି ଟେକିକି ଦଉଛି, ତୁମକୁ ଜବରଦସ୍ତି ଯାଇ ଘୋଷାଡ଼ିକି ଆଣୁଛି। ତାହେଲେ ମୋ ପୁଅ କହିଲା ଭୁଲ କଣ କଲା କୁହନ୍ତୁ? ମୁଁ ଯୋଉଟା କହୁଛି ସେଇଟା ନିଅନ୍ତୁ।
ଏସ୍ଆଇ ପାର୍ଥ ପ୍ରତିମା ବେଉରା ଓ ଏସ୍ଆଇ ତପସ୍ୱିନୀ କାନୁନଗୋ ଘଟଣାର ତଦନ୍ତ କରି ଚୌଦ୍ଵାର ଓଟିଏମ୍ କଲୋନୀ 11 ନମ୍ବର ୱାର୍ଡର କାହୁଆ ରାଉଳ, ବାପା ଉମେଶ ରାଉଳ ଓ ଚନ୍ଦ୍ରଶେଖର ସାହୁଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 29 ପେଟି ଆସ୍କାପଟ୍ଟି ମଦ, 18ଟି ନମ୍ବର 1, 8ଟି 20 ଲିଟର ଜାର୍, ଦୁଇଟି ବାଇକ୍, ଦୁଇଟି ସ୍କୁଟି ଓ ଗୋଟିଏ ଅଲ୍ଟୋ କାର୍ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। Bureau report, Utkal news.